କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ମହାଦୁର୍ଦ୍ଦଶାରେ ଘାଣ୍ଟି ଚକଟି ହେଉଛନ୍ତି ଖଣି ଅଞ୍ଚଳବାସୀ। ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ବୋଲାଉଥିବା କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରୁ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ଲୋକଙ୍କର ଅବସ୍ଥା ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା। କିଛି ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାକୁ ଭାରତର ସବୁଠାରୁ ବଡ଼ ବଡ଼ ଖଣି କମ୍ପାନୀ ତାଙ୍କ ଖଣି ଖନନ ପାଇଁ ଆସିଲେ ଓ ଆସିବା ପରେ ଅଞ୍ଚଳବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ଖଣି ଅଞ୍ଚଳକୁ ଏକ ମଡେଲ ସହର ପରିବର୍ତ୍ତନ କରିବୁ, ଅଞ୍ଚଳର ବିକାଶ କରିବୁ, ବେରୋଜଗାରଙ୍କୁ ରୋଜଗାର ଦେବୁ, ଅଞ୍ଚଳର ଗରିବକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବୁ। ଏମିତି ଅନେକ ପ୍ରକାର ମିଛ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବାସ୍ତବରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ପୂର୍ବରୁ ଯେମିତି ଥିଲା, ଆଜି ବି ସେମିତି ହିଁ ଅଛି। ଆଜି ଖଣି ଅଞ୍ଚଳରେ ଦୁଇ ମୁଠା ଖାଇବା ପାଇଁ ଅନେକ ସଂଘର୍ଷ କରୁଛନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ଗଢ଼ି ପାରୁନାହାନ୍ତି। ଅନେକ ଯୁବକ ଯୁବତୀ ପାଠ ପଢ଼ି ଚାକିରି ପାଇଁ ବାରମ୍ବାର କମ୍ପାନୀ ପାଖକୁ ଦୌଡ଼ିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ରୋକଠୋକ ମନା କରିଦେଉଛନ୍ତି ଯେ ଆମେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବୁ ନାହିଁ ବୋଲି। ଏପଟେ ଖଣି ଅଞ୍ଚଳର ନେତାମାନେ ନୀରବ। ବର୍ତ୍ତମାନ ଖଣି ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକଙ୍କ ମନରେ ମଧ୍ୟ ଚିନ୍ତାର ଚଡ଼କ ବାଜିଲାଣି ଯେ ନିଜ ପିଲାଙ୍କୁ ପାଠ ସିନା ପଢ଼ାଉଛନ୍ତି, କିନ୍ତୁ ଭବିଷ୍ୟତରେ ପିଲାମାନେ ଚାକିରି ପାଇବେ ତ? ଖଣି ଅଞ୍ଚଳର ଆଦିବାସୀ ଲୋକେ ବର୍ତ୍ତମାନ ଜଙ୍ଗଲରୁ ଜାଳେଣୀ କାଠ ବିକ୍ରି କରୁଥିବା ଓ ବର୍ତ୍ତମାନ ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାର ସମ୍ପୂର୍ଣ୍ଣ ଯୋଡ଼ା ବ୍ଲକ ଅଞ୍ଚଳରେ ଖଣି ଖାଦାନ ଓ କାରଖାନାରେ ଭର୍ତ୍ତି ଅଛି। କିନ୍ତୁ କାହିଁକି କମ୍ପାନୀ ଅଧିକାରୀ ଅଞ୍ଚଳରେ ବିକାଶ କରୁନାହାନ୍ତି? କାହିଁକି ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ? ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।